କଣ ଗ୍ରାମରେ ଖନ୍ଦାମଡା ଉତ୍ସବ ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଝରାଡି ନିକଟସ୍ଥ କଣ ଗ୍ରାମରେ ଖନ୍ଦାମଡା ବା ନିଆଁମଡ଼ା ଉତ୍ସବ ଉଦଯାପିତ ହୋଇଯାଇଅଛି। ଗ୍ରାମରେ ଥିବା ବହୁ ପୁରାତନ ମା ଦୁର୍ଗାଙ୍କ ମନ୍ଦିରରେ ଦଶହରା ପର୍ବ ଅବସରରେ ଦୀର୍ଘ 16 ଦିନ ପୂଜାପାଠ କରି ନବରାତ୍ରି ଏବଂ ଦଶହରା ପୂଜା କାର୍ଯ୍ୟ ସମ୍ପନ୍ନ ପରେ ବିଜୟ ଦଶମୀର ପରଦିନ 17ତମ ଦିବସରେ ଏହି ଖନ୍ଦାମଡ଼ା ବା ନିଆଁରେ ଚାଲିବା ପର୍ବ ପାଳିତ ହୋଇଥାଏ। ଏହି ଖନ୍ଦାମଡ଼ା ଉତ୍ସବ ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଲୋକଙ୍କ ସହିତ ସ୍ଥାନୀୟ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଉତ୍ସବ ବହୁ ପୁରାତନ କାଳରୁ ଅନୁଷ୍ଠିତ ହୋଇ ଆସୁଅଛି। ନିସନ୍ତାନ ଦମ୍ପତି ରୋଗ ବ୍ୟାଧି ତଥା ବିଭିନ୍ନ ସମସ୍ୟାରୁ ମୁକୁଳିବାକୁ ମାଙ୍କ ନିକଟରେ ବିଭିନ୍ନ ଲୋକେ ମାନସିକ ରଖିଥାନ୍ତି। ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅନୁସାରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବା ନେଇ ପ୍ରକାଶ କରିଥାନ୍ତି ସାଧାରଣ ଲୋକେ। ଏହି ମନ୍ଦିରରେ ମା ଦୁର୍ଗାଙ୍କ କୌଣସି ପ୍ରତିମୂର୍ତ୍ତି ପୂଜା ପାଇନଥାଏ। ଏଠାରେ ମନ୍ଦିରର କାନ୍ଥରେ ନାଲି ମାଟିର ରଙ୍ଗ ଉପରେ ଅରୁଆ ଚାଉଳ ଗୁଣ୍ଡରେ ଝୋଟି ଦ୍ୱାରା ଅଙ୍କିତ ବୁଇଥ ଚିତ୍ରରେ ମା ଦୁର୍ଗା ପୂଜା ପାଇଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ବିଧି ବିଧାନର ସହିତ ପୂଜାପାଠ ଏବଂ ନୀତିକାର୍ଯ୍ୟ ସମ୍ପନ୍ନ ହେଉଥିବା ବେଳେ ମନ୍ଦିର ପୂଜକଙ୍କ ସହିତ ଭକ୍ତମାନେ ଖଣ୍ଡା ଧରି ନିକଟସ୍ଥ ନଦୀରୁ ଘଟ ଆଣିବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ପାରମ୍ପରିକ ବାଦ୍ୟର ତାଳରେ ଭକ୍ତମାନେ ମାଙ୍କ କାଳିସୀ ପ୍ରଭାବରେ ନୃତ୍ୟ କରୁଥିବା ବେଳେ ଚାବୁକ ମାଡ଼ରେ ଶାନ୍ତ ହେବା, କଳି ଗଛ ଡାଳର କଣ୍ଟା ଉପରେ ଗଳିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଶେଷରେ ଅପରାହ୍ନ ସମୟରେ ଭକ୍ତମାନେ ଅଙ୍ଗାର ଉପରେ ଚାଲି ପୂଜାବିଧି ସମ୍ପନ୍ନ କରିଥାନ୍ତି। ଦେହୁରୀ ଘାସିରାମ ଦଳେଇ ଏବଂ ଗାୟକ କୁଲଦୀପ ମହାକୁଡ଼ଙ୍କ ପୌରୋହିତ୍ୟରେ ସମସ୍ତ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିବା ବେଳେ ଦାସୀ ବ୍ରହ୍ମାନନ୍ଦ ମହାକୁଡ଼, ମଧୁସୂଦନ ଦାସ, ପରୀକ୍ଷିତ ବାରିକ, ପ୍ରହରାଜ ପଲେଇ, ମଣ୍ଟୁ ଦାସ, ଉପେନ୍ଦ୍ର ବେହେରା ଏବଂ ମୁକେଶ ମହାକୁଡ଼ ପ୍ରମୁଖ ପୂଜା ବିଧିରେ ସହଯୋଗ ପ୍ରଦାନ କରିଥିଲେ। ଏହି ଖନ୍ଦାମଡ଼ା ଉତ୍ସବରେ ପହଞ୍ଚିଥିବା ଦର୍ଶକ ଓ ଭକ୍ତଙ୍କୁ ଓଡ଼ିଶା ନାରୀ ଶକ୍ତି ଓ ସମାଜସେବା ଟ୍ରଷ୍ଟ ତରଫରୁ ସହସ୍ରାଧିକ ଲୋକଙ୍କୁ ଥଣ୍ଡା ସରବତ ବଣ୍ଟନ କରିଥିଲେ। ଗ୍ରାମ ପୂଜା କମିଟିର ସମ୍ପୂର୍ଣ୍ଣ ସହଯୋଗରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଛବିଲତା ବାରିକ, ଉପସଭାପତି ମିନତୀ ରାଉତ, କାର୍ଯ୍ୟକାରୀ ସମ୍ପାଦିକା ତଥା କୋଷାଧ୍ୟକ୍ଷା ଅଞ୍ଜନା ମହାନ୍ତ, ମମତା ବେହେରା, ସରସ୍ୱତୀ ବାରିକ ପ୍ରମୁଖ ସରବତ କରିଥିଲେ। ଏହି ଖନ୍ଦାମଡ଼ା ଉତ୍ସବ ମା ଦୁର୍ଗା ପୂଜା ସମିତିର ସଭାପତି କିଶୋରୀ ମହାକୁଡ଼ ଏବଂ ସମ୍ପାଦକ ରାଜାରାମ ବାରିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ବିଶ୍ୱନାଥ ଦାସ, ପିଣ୍ଟୁ ଦାସ, ଆସ୍ତିକ ବାରିକ ଓ ସୁଧନ୍ୟା ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।